ନମସ୍କାର, welcome back my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ତ ଆମ ଯଜ୍ଞର ଲାଷ୍ଟ ଦିନ। ଆଜି କଳସ ବିସର୍ଜନ ହେବେ ରାତିରେ। ମୁଁ ଆଜି ପୂର୍ଣ୍ଣାହୁତି ରାତିରେ ସରିଲେ କଳସ ବିସର୍ଜନ ହେବେ। ଦେଖିବା ଆଜି ଦିନ ସାରା ସବୁ କ'ଣ ହେଉଛି। ଚେଷ୍ଟା କରିବି ଆପଣଙ୍କ ପାଖରେ ଦିନ ସାରାର ଅପଡ଼େଟ୍ ଆପଣଙ୍କୁ ଦେବା ପାଇଁ। ଆଉ ଏବେ ତ ପୂଜାପୂଜି ହେଇକା ମୋର ସବୁ ସରିଗଲାଣି। ସରିକି ଯାଉଛି ଏବେ ଝିଅକୁ ଆଗ ଖୁଆଇବି। ଗାଧେଇକି ବୁଲୁଛି ସକାଳୁ। ଖାଲି ଏନି ଟାଇମ୍ ଖାଲି ବୁଲିବ ଖାଲି।
ଆଣେ ଆଣୁ, ପିନ୍ଧେଇଦେବି ଭଲ।
ଏବେ ଆମେ ଯାଉଛୁ ସକାଳର ଜଳଖିଆ ଖାଇବା ପାଇଁ। ଜଳଖିଆ କ'ଣ ନା, ମୁଁ ଏଥର କ'ଣ କରୁଛି, ରାତିର ରୁଟି କରିକି ରଖିଦେଉଛି, କାରଣ ବାସି ରୁଟିଟା ଦେହ ପାଇଁ ବହୁତ ହେଲ୍ଦି। ସେଇ ରୁଟିଟାକୁ ଗରମ କରିଦେଉଛି। ଯାହା ଦିନରେ ମାନେ ସକାଳ ଭଜା ଭଜି ହେଉ, ତରକାରୀ ହେଉ, ଯାହା ହେଉ କରିଦେଲେ ଆମେ ଖାଇଦେଉଛୁ। ଏ ଇତି, ଏ ଫ୍ରିଜରେ ସନ୍ତୁଳାଟା ଅଛି, ଟିକେ ଦେଲୁ। ସନ୍ତୁଳା ଅଛି, ମଟର ତରକାରୀ ଅଛି, ଆଣିଲୁ। ତାପରେ ମୋର ତ ଆଜି ଓଷା, ମୁଁ ଗାଙ୍ଗୁରାମରୁ ଡାଲମା ମୋ ପାଇଁ ଆଣିଛନ୍ତି।
ଦିଅ।
କଣ ନାହିଁ? ଥୋଇ ଦେଇକି ଆଇଛ, ପୁଣି କେତେବେଳକୁ ଯିବ ପୁଣି?
ଘଣ୍ଟାଟେ।
ନିଅ, ମାଂସ ଝୋଳ କେମିତି ହେଇଯାଏ।
ଦୋକାନ ତମେ ଖୋଲିଥା, ବୋଉ ଯିବେ ନହେଲେ। ରହିଥା, ବୋଉ ଖାଇସାରନ୍ତୁ।
ଦଉନ କାନୁନ।
ଏ ରିଙ୍ଗଟା ଦେଖି, ଏଇ ଥାକଟା ଦେଖି, ଏଇ
ଦୋକାନ ଓପନିଂରେ ଆମର କଣ ଅଛି?
ଏଇ ଥାକଟା ଦେଖି, ପୁରା ମଝିଟା। ଏ ମୁଦିଟା ନେଲି। ନେ, ତୁ ନେ ନା, ଥୋଇଦେ, ନହେଲେ ମୋ ଝିଅ ତାକୁ ପୁରା ଇଏ କରିଦେବ। ଜି ସେ ନା ଆସିବେ ଭାରି। କାନ ଫୁଲଟା କ'ଣ କଲ? କାନ ଫୁଲଟା?
ତମେ ସେଠି ଥୋଇଛି, ସେଇଟା ଫଟୋ ଉଠେଇଛ, ମୁଁ ଥୋଇଦେଲି ଆଉ।
ନାନାର କାନ ଫୁଲଟା ଝଳିବାକୁ ଦିଆଗଲା। କାନ ଫୁଲଟା ପୁରା ସଫା ହେଇଯାଇଛି। ଆଉ ମୋ ଝିଅ କହିଲା ସେ ହାରଟା ପକେଇବ। ଏଡ଼ିକି ଟିକେ ତ ହେଇଛି। ମୋ ଝିଅ କହୁଛି ସେ ହାରଟା ପକେଇବି। ଚନ୍ଦ୍ରର ନାହିଁ?
ଚନ୍ଦ୍ରଙ୍କର?
ହଁ। ସେମିତି ହେଲେ ଖୋଜିବାକୁ ସୁବିଧା ହବ। ଖୋଜିବାକୁ ସୁବିଧା ହବନି?
ଚନ୍ଦ୍ରଙ୍କର ଏଇଟା କଣ ଅଲଗା ରହିବାଟା ଭଲ। ଏଇଟା ନୂଆ ହେଇଛି।
ଏଇଟା କ'ଣ ଚନ୍ଦ୍ର? ଏଇଟା ତ ଚନ୍ଦ୍ର ନୁହଁ।
ହୁଁ, ଚନ୍ଦ୍ର ନା ଏ କଣ? ଏ ଯୋଉ ଚନ୍ଦ୍ର ଦେଖନ୍ତି ଟିଭିରେ ଯେମିତି ଦେଖନ୍ତି ସେମିତି ଆଉ।
ମାନେ ଛୁଆତି ବା କହୁଛି, ବିଛୁଆତି ଗୋଟେ ଦେଇଦେ, ଓଜନ କରିବି, ଦେଇଦେ। ସୁନା ଦୋକାନରୁ ତ କାମ ସରିଗଲା। ଏବେ ଯାଉଛି ଯଜ୍ଞ ପାଇଁ କିଛିଟା ଫଳ ହେରିକା କିଣିକି ନେଇଯିବା, ତାପରେ ଘରକୁ ଯିବା। ଘରକୁ ଯିବାନି ଆଉ କଣ ଏଇଠି ବସିବା? ମୋ ଝିଅକୁ ତ ଯେତେ ବୁଲିବା କହିବ ବୁଲି। ଭାଇ, କଦଳୀ ଦିଟା ଦେଲ। କଦଳୀ ଦିଟା ଦିଅ। ହଁ, ଦେଇଦିଅ। ଚାରିଟା ଦେଇଦିଅ। ଫଳ ସେଉ କେତେ?
ଯୋଉ ମୁଁ କହିଲି, ଯୋଉ ବଳଦ ଚାଲୁଛି ସେଇ ବଳଦ ଗାଡ଼ିରେ ପାର କରିବ।
ଫଳ ସବୁ କେତେ?
ଇଏ କଣ ନୀତି? ଆରେ ସିଏ ଯେତେ ନ ଚାଲିବ ସବୁ ବନ୍ଦ ହେଇଯିବ।
ଗୋଟେ କୋରା ଗୋଟେ ପ୍ୟାକେଟ୍ ଦେଇଦିଅ।
କେମିତି କହିଲା? ସିଏ ତ ହବ କେମିତି? ଆଉ ଏତକ କହିଲା, ଆଉ କଣ କହିଥାନ୍ତା? କହିଥାନ୍ତା ନାଇଁ ଭଲ।
ଆସ ଯିବା ମାମା। ଏଇଠି ଆଇତା, ବାବା ଆସିବେ ନା। ବସ। ନାନା ଘରକୁ ଯିବାକୁ ମୁଁ ପୁରା ରେଡ଼ି। ଖାଇ ପିଇ ସାରିକି ଟିକେ ରେଷ୍ଟ ନଉ ନଉକା ନିଦ ହେଇଗଲା। ଉଠିଲା ବେଳକୁ ପୁରା 4:30। ସାଥୀ ଆମେ ରେଡ଼ି ହେଉଛୁ। ମୋ ଝିଅ ଏବେ ସାଥୀ ସାଥୀ ଜଷ୍ଟ ଉଠିଛି। ସୁସୁ କରିବନି? ଯାଗ ସୁସୁ କରିକି ଆସିବୁ ଯା। ମୋର ସବୁ ସରିଲାଣି। ଇୟରିଙ୍ଗସଟା ଚେଞ୍ଜ କରିନି।
ସୁନା କାନଫୁଲଟା ଭାଙ୍ଗି ଯାଇଛି। ମୋ କିଣା ପିନ୍ଧିଲେ ମୋ କାନରେ ବିଲକୁଲ ଯାଇନି। ବାଧ୍ୟ ପିନ୍ଧିବାକୁ, ଆଉ କ'ଣ କରିବା? ଦେଇଛି ସଜାଡ଼ିବା ପାଇଁ, ଆସିବ, ଆଜି ଆସିବ। ହେଲା କି ନାହିଁ? ଆଉ ହବନି। ଦେଖି ବସ, ମୁଣ୍ଡଟା କରିଦେବା। କଳା ପାଉଡର ଲଗେଇଦେବୁ, ଚାଲ। ରହିତା ଝିଅ, ତଳେ ଗୋଟେ ପ୍ୟାଣ୍ଟ ପିନ୍ଧିଦେବୁ ହେଲା, ମୁଁ ଯାଉଛି। ବାବା ଅଛନ୍ତି ତଳେ, ଯାଉନୁ ଯା। ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇଦେଲା। ଆକ୍ଚୁଆଲି ଆମେ ଯିବାର ଥିଲା 2:30 ବେଳକୁ। 2:30 ବେଳେ ଯାଇକି ମାର୍କେଟରୁ ତାଙ୍କ ପାଇଁ ଗୋଟେ ସୁଜ୍ କିଣିଥାନ୍ତି, ସେ ବୁଲିବାକୁ ଯିବେ। ତାପରେ ମୁଁ ଯାଇଥାନ୍ତି ନାନା ଘରକୁ। ଦେଖିଲାକୁ ସିଏ ତ ଶୋଇପଡ଼ିଲେ, ତାଙ୍କୁ ତ ନିଦ ହେଇଗଲା। ତାପରେ ମୁଁ ଟିଭି ଦେଖୁ ଦେଖୁକା ମୁଁ ଅଧଘଣ୍ଟେ ମୋଟରୁ ଶୋଇଛି, ଶୋଇପଡ଼ିଲୁ। ଓହୋ, ମାନେ ଗୋଟେ ଦିନକରେ କାନ କଣା ବନ୍ଦ ହେଇଗଲାଣି। ଫାଇନାଲି ମୁଁ ପୁରା ରେଡ଼ି। ଚପଲଟା ପିନ୍ଧା, ମୁଁ ପ୍ୟାଣ୍ଟ ଆଣୁଛି। କୋଉଠୁ ଆଣିଲ? ଶୋଇପଡ଼ିଲେନି ଆଉ ଟିକେ ନାକୁ। ହଁ, କାଲି ଯିବ ବୋଉରେ ସବୁ, କାଲି ଯିବ ବୋଉରେ, ଯିବେ ପରଦିନ ମନସରମ ପାଖକୁ। ତମେ ଯଦି କାଲି ଯିବ ତାହେଲେ ବୋଉକୁ ଟିକେ ନେଇଯାଉନ, ନହେଲେ ଫାଙ୍କାରେ ଦେଖେଇ ନେଇ ଆସିବ। ସେ ଏତେବେଳେ ଯାଇ ଗୋଡ଼ ଭାଙ୍ଗି ଠିଆ ହେଇପାରିବେନି। ଯିବ ଯଦି ତାଙ୍କୁ ନେଇଯିବ, ନହେଲେ ତମେ। ଗୋଟେ ବିସ୍କୁଟ ଦେଲେ। ହଁ, ଆଉ ଗୋଟେ ମିକ୍ସଚର୍ ଟିକେ ଦିଅନ୍ତୁ। ଚାଲେ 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 ଚାଲେ। ଆରେ ଏପଟେ ବୁଲିକା, ଏପଟେ ବୁଲିକା, ଏପଟେ ବୁଲିକା। ଯଜ୍ଞ ଯିବ ବୋଲି ବାହାରି ସାରିଲାଣି। ଆଉ ଇଏ କାହିଁକି?
ବାହାଘର ତ କାଲି।
ତମ ଭଉଣୀ ଏବେ ଗଲେ?
ହଁ, ସେ ଗଲା, ମୁଁ ପଛରେ ଯିବି।
ଭଉଣୀକି ଯିଏ ନେଇ ଆସନ୍ତି ସେ କିଏ? ତମ ବାପା?
ନା, ମାମୁଁ।
ଓହୋ, କିଏ କିରେ, ଭଲ ଇନଷ୍ଟା କରୁଛ। ଆଉ ମା ତ ଆଉ ନ କରିକି ଝିଅକୁ ଛାଡ଼।
ମାକୁ ଟାଇମ୍ ହଉନି।
ମାକୁ ଟାଇମ୍ ହଉନି।
କି ସଜା ହଉଛି?
ହେଇ ହେଇ।
ଗାଲରେ ନାଲି ପଡୁଛି କଣ?
ଗୋରିଟା ଏଥିପାଇଁ ନାଲି ପଡ଼ିଯାଉଛି, ମଶା ଟିକେ ଗେଲ କରୁ କରୁକା। ଆଉ ଯଜ୍ଞ ଟିକେ ଯିବନି?
ନା, ଆଉ କେତେବେଳେ ଯିବୁ, ମାନେ ପଳେଇବୁ।
ମାନେ ମାମୁଁ ଘରଠୁ କଣ ଶାଶୁରେ ପଳେଇବ ଶାଶୁଘର ନା କଣ?
ନା, ଆଜି ତ ସଜ, ମାମୁଁ ଘର ତ କାଲି ଭୋଜି, ଆଉ ରହିବ ଏଇନି ପୁରା 2 ତାରିଖ ଯାଏଁ।
ମାମୁଁ ଘରେ, ମାମୁଁ ଘର ଯୋଉ ଆମର ସେଇ ଗାଁରେ ଟି? ତମ ଭଉଣୀ ସେଇଠିକି ଗଲେ ଟି?
ହଁ, ସେଇଠି।
ମାନେ ବାହାଘର ସରିଯାଇଛି ବା?
ହଁ, ଜଣଙ୍କର ଭାଇଙ୍କ ବାହାଘର ହେଇଛି, ନାନା ବାହାଘର।
କିଏ କହିବ ଏ ପିଲାକୁ? ଚାଲ ଡାକିଲେ ମାମା କାଇଁ? ଚପଲ ଓହ୍ଲେଇନୁ, ଚପଲ ଓହ୍ଲେଇକି ଆ।
ଯୋଉ ଇଏ ନେଇକି ଆସିବ ଭୋଗ ଦୋକାନରେ ଦେଲେ ପିଇସା
ବିକିଦେବେ। ଭୋଗ କାଇଁ କରିବୁ? ଦୋକାନରେ ଦେଇଦେଲେ ବିକିଦେବେ। ଏ ଦେଇକି ଦବୁ, ଭୋଗ କରିକି ଦେବେ।
ଭୋଗ ଖାଉଛ କି?
ଚାଲିଛି କ୍ରିକେଟ ଖେଳ। ଏ ସଚିନ ତେନ୍ଦୁଲକର ଆଉ କିଏ, ଧୋନି ସବୁ ଏଇଠି। ଏ ବୋଉ, ଏ ଅନିଲ, ସେ ଗଛର ପତ୍ର ତକ ଝଡ଼ିଯିବ ତମେ କ୍ରିକେଟ ଖେଳ ସରିଲା ଭିତରେ। ଏ ବୋଉ, ହଁ, ତମେ ଗୋଟେ କମ ଗୋଟେ ଖେଳାଳିଟା ନୁହଁ, କମ ଗୋଟେ ଖେଳାଳିଟା ନୁହଁ। ହେଲେ ତାପରେ ମୁଁ ବାଡ଼େଇବି ମୁଁ। ଏ ବାପ, ଏ ଝୁଅ, ଝୁଅ ତ ଝୁଅ ପଳା, ବଲ୍ ବାଜିଯିବ, ପଳା ଜଲ୍ଦି। ଏ ଧୀରେ ଧୀରେ ବାଡ଼ଉନ ପୁଅ, ତମେ ଆସ୍ତେ ଆସ୍ତେ ପକଉନ। ଆ ଏଇଟା ଜୋରେ ପକଉଛ, ଜିତିବ। ଝୁଅ ଠିଆ ହେଇଛି, ଆଦି ଠିଆ ହେଇଛି, ବାଜିବନି ମୁହଁରେ। ପୁଅ ଆସ୍ତେ ପକାଅ, ପୁଅ ଆସ୍ତେ ପକାଅ। କେଜାଣି।
ଏ ବୋଉ ଝୁଅ, ତୁ ପାଖାଲୁ। ଏ ଗଲା ଗଲା ଗଲା, ବାଜିଗଲା, ଆଉଟ। ଚାଲ, ସେତିକି ଯା, ସେତିକି ଯା, ସେତିକି ଯା।
ST bat. ଧର ଧର ଧର।
ରହିଥା ରହିଥା, ଆଉ ଗୋଟେ ରହିଥା, ଆଉ ଗୋଟେ, ଆଉ ଗୋଟେ ରୁହ।
ଧର, ମୁଁ
ସେ ଆଜି ଆଉ ଗୋଟେ ବ୍ୟାଟ୍ ନେଇକି ଆଇଲି।
ଚାରିଟା ବ୍ୟାଟ୍ ଅଛି।
ଆଉ ଗୋଟେ, ଆଉ ଗୋଟେ ଲାଷ୍ଟ। ସିଏ ନୁକି କୁଆଡେ ପକଉଛନ୍ତି ଦେଖୁନ।
ହ୍ୱାଇଟ୍ ବଲ୍, ବଲ୍, ଏଇଟା ବଲ୍ ତା ସେପଟେ ଯାଇଛି, ସେଇ ତା ସେପଟେ ଯାଇଛି।
ଏଇଆଡେ ଗଲା।
ହ୍ୱାଇଟ୍ ଯୋଉ ହ୍ୱାଇଟ୍ ଚାଲିଛି। ଚାଲ ନିଅ।
6 6 12 ହେଲା। ଏବେ ଆମେ ମନ୍ଦିରକୁ ଯିବା ପାଇଁ ବାହାରି ଗଲୁଣି ସବୁ। ହଁ, ସେ ଗୋଟେ ପିନ୍ଧ। ର ର ର ର ର, ମୋ ଝିଅ ମନକୁ ମନ ଚପଲ ପିନ୍ଧି ଦଉଛି। ଆଦି ଭାଇଟା ପୁରା ଦୁଷ୍ଟ ହଉଛି। ଆଦି ଭାଇ ପୁରା ଦୁଷ୍ଟ। ପିନ୍ଧେ ଚପଲ। ମୁଁ ଚାହା ବିସ୍କୁଟ ହେରିକା ଖାଇସାରିଲିଣି। ମୁଁ ଓଷା, କିଛି ଖାଇବିନି। ବୋଉଙ୍କ ପାଇଁ ଟିକେ ଚାହାଟା ଗରମ କରିଦେବା। ଏ ତମର କ'ଣ କେହି ସାଙ୍ଗ ନାହାନ୍ତି ଏଠି? ମତେ ଆଦି କହିଲେ, ଏ ବେଶୀ କଥା କହୁଛୁ। ଆଦି ମତେ କହୁନ୍ତି, ଏ ବେଶୀ କଥା କହୁଛୁ। ହେଲା, ମୁଁ କହିଲି ରହିଥା, ତ ମାମାକୁ କହୁଛି। ହେଲା, ଏ ପାଟି ଚୁପ୍, ଏ ପାଟି ଚୁପ୍। ଏ ବାଡ଼ା ନିଅ ଆମ ବାଡ଼ା। ଆଉ କହିବନି। ଏମିତି କ'ଣ କହନ୍ତି ସମସ୍ତେ କି? କହିବେ ଦୁଷ୍ଟ ପିଲା।
ତତେ ମୁଁ ମନା କରିଥିଲି।
କାହାର? ଆଦି ଉପରେ ହେଲା ମାଡ଼ର ବର୍ଷା, ଗାଳିର ବର୍ଷା।
ଥରେ ଯଦି ତୁ କାହାକୁ କଣ କହିଥବୁ କି କଣ, ତାହେଲେ ମତେ ଦେଖିବୁ ରହ।
ମୋ ଚଣ୍ଡୀ ରୂପ ଦେଖିବୁ, ମୁଁ କେମିତି ଚଣ୍ଡୀ ରୂପ।
କାଲି ବଡ ବାପାଙ୍କୁ ଏମିତି କହିଥିଲି କି ତୁ ଏବେ ବେଶୀ କଥା କହିଲୁ, ଇଏ ଦିଥର ହେଲା।
ତିନିଥରକୁ ଧରମ ଛାଡ଼େ।
ତିନିଥରକୁ ଯଦି ଖାଲି ଦେଖିବୁ।
ଧରମ ଛାଡ଼େ। ଏ ମାଡ଼ ମାରିଲେ ସିଏ ଏମିତି କାଠେଇକି ଠିଆ ହେଇଥିବେ, ଲାଷ୍ଟକୁ ପଛରେ ହସି କାନ୍ଦିବେ।
ଇଏ ମୁଁ ତୋତେ କଣ କହୁଛି ଟି? ପାଟିରୁ ହାଟ କାଢେ। ତୋତେ କହିଲି କାନ୍ଧରେ ଉଠି।
ଏ ଖସି ଯାଉଛି ଝାଳରୁ। ନାଇଁ, ତମେ କାହିଁ ସ୍କୁଲ ଯାଉନ? ସ୍କୁଲ କାହିଁ ଯାଉନ?
ମମି ମନା କଲା।
ମମି ମନା କଲା। ଆଜି ବାବା ଆଇଲେ ମମି ଉପରେ ବର୍ଷା ହବ, ରହିଥା। ଏ ବାଡାବେ, ତୁ କଣ ଆଦି ଭାଇର ଶତ୍ରୁ ତୁ? ଶୀଘ୍ର ଶୀଘ୍ର ତମ ଘରେ ଶୀଘ୍ର ଜମା ବାହାରି ପାରିବନି।
ଆମ ଘରେ କେବେ ବି ଶୀଘ୍ର ନାହିଁ।
ପୂର୍ଣ୍ଣ ହଉଛି ବୋଧେ ସରିଯିବ, କିନ୍ତୁ ଆମେ ପହଞ୍ଚି ପାରିବାନି। ଚାଲ, କବାଟ ଦେଇଦେବି, ଚାଲ। ମାମା ଯିବନି, ମାମା ଯିବନି। ଆ, ଆମେ ପଳେଇ ଆଇଲୁ। ଆ, ମାମାର କାମ ସରିବନି। ଏବେ ଆମେ ପୁରା ରେଡ଼ି, ଏବେ ଯାଉଛୁ। ଆମ ଘରୁ ବୋଉ ହେରିକା ଆସିବାର ଥିଲା, କିନ୍ତୁ ବୋଉଙ୍କ ଗୋଡ଼ ବିନ୍ଧା ହେଉଛି ବୋଲି ସେ ଆସିପାରିଲେନି। ଖୁଡ଼ି ଏରିଆଙ୍କର ସାନ ଖୁଡ଼ି ବି ଆସିପାରିଲେନି, କେହି ଆସିପାରିଲେନି। ଛୁଆ ବି କହୁଥିଲେ, ସିଏ ବି ଆସିପାରିଲେନି। ଛାଡ଼, ଚାଲ ଆମେ ଏବେ ଯିବା। ଏ କାଇଁ ଦୌଡ଼ା ଦୌଡ଼ି ହଉଛ? ଲୋକ କମ ଅଛନ୍ତି, ଲୋକ ଆଉଛନ୍ତି ଏବେ। ଆଲୋ ହୋମ ଦେଖେଇ ସାରିଲାଣି। ଏ ସିଏ ଆଗ ହାତ ଦେଖେଇ ସାରିଲାଣି। ଏବେ ଆମେ ଆସିକି ଯଜ୍ଞଟି ପହଞ୍ଚିଗଲୁ। ଏଇଠି ଭୋଗଟା ଆଗ ଦେଇଦେଇକି ମାନେ ଲୋକ ଏଠି ଯେତିକି ନାହାନ୍ତି, ସେପଟେ ସେତିକି। ଏଠି ଯେତିକି ଯଜ୍ଞ ପାଖରେ ଲୋକ ନାହାନ୍ତି, ଲୋକ ସେଠି ଗହଳି ବେଶୀ। ଯଜ୍ଞ ପାଖରେ ଯେତିକି ଲୋକ ନାହାନ୍ତି, କିଣା କିଣି ପାଖରେ ବେଶୀ ଲୋକ। ଆଜି ଦେଖିଲେ ହବ, ଚାଲ ଦେଖିବା। ଏଇ ଏବେ ଫାଙ୍କା ଅଛି, ଚାଲ ମୁଣ୍ଡିଆ ମାରିକି ଦେଖିକି ଆସିବା। ଧରୁନ ପୁଅ, ଧର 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 ଧର, ଚାଲ, ଧର ଧର, ଆରେ ଧର। ଚାଲ ଚାଲ। ଏରା ତ ବାବା ନେଇଥିଲେ ତୋ ପାଇଁ ଟି। ଆମ ପିଲା ସବୁ ଆସିଗଲେ ସବୁ। ହଁ, ଗୋଟେ ଜ୍ୟାକେଟ ପିନ୍ଧିକି ପଳେଇ ଆସିଛନ୍ତି। ଏମିତି ଖାଲି ଶୀତ କରୁଛି ଆର, ଏମିତି ଶୀତ ତତେ ସବୁ ତକ ଶୀତ। ନେ ଧର, ଭିଡ଼ିଓ କର। ଆମେ ଯିବା ଏବେ ବୁଲିବାକୁ ଆସିବା।
ଚାଲନ୍ତୁ, ଆମେ ଏବେ ଯିବା ବୁଲିବା ପାଇଁ।
ଚାଲ ଚାଲ। ସବୁଆଡ଼େ ଭିଡ଼ିଓ କରିବ। ଆଉ କୋଉଠି ଦୋଳି ଜାଗାକୁ ଚାଲିଯିବା। ଆରେ କେତେ ଦୋକାନ ଏଠି, କୁଆଡ଼େ ମୁଁ ଦେଖୁଛି, କେତେ ଦୋକାନ ଏଠି ପଡ଼ିଛି। ଆଉ ଦୋଳି ବୋଧେ ପଡ଼ିନି।
ଭାଉଜ ବ୍ୟାଗ ଚୁଡ଼ି କିଣିବା ପାଇଁ। ମେହେନ୍ଦିର କଣ କମି ଅଛି? ଯୋଉ ମେହେନ୍ଦି ବିକା ହଉଛି, ୱାଓ, ବଢ଼ିଆ ପାଉଚ୍।
ନାନା କୁଆଡ଼େ?
କାକା, ଇଏ କଣ କ୍ଲଚର?
ଇଏ କହୁଛି ମକା ଖାଇବ। ମୁଁ ଦେବି ମକା। ମକା ଦିଆ। ନାନା, ସେଇଠି ଚୁସ୍କି ପାଖରେ ଅଛି, ଚୁସ୍କି ପାଖରେ। ର ର ର, ଚୁସ୍କି ନେବ? ଚୁସ୍କି ଖାଇବୁ?
ଗାଡ଼ି ରଖିଛନ୍ତି, ବାଇକ୍ ହଉ କିମ୍ବା କାର ହଉ, ସେମାନେ ଦୟାକରି ବାହାରକୁ ଟିକେ ନେଇଯାଆନ୍ତୁ।
ତାଟ ଥାଳ ଯାଉଛି, ଆପଣମାନେ ସ୍ୱଇଚ୍ଛାରେ ତା ଦେହରେ କିଛି କିଛି ଦକ୍ଷିଣା
ହଁ ବା।
ଦେବେ। ପୂର୍ଣ୍ଣାହୁତି କର୍ମ ଆରମ୍ଭ କରାଯିବ। ଆପଣମାନଙ୍କ ପାଖକୁ ଥାଟ ଯାଉଛି।
ଇଏ କିଏ? ଲାଇଟଟା।
ଲୋକମାନେ ସବୁ ପ୍ରସାଦ ସେବନ ପାଇଁ ସବୁ ବସିଛନ୍ତି। ଖନ୍ଦାଶାଳ 4-5 ଟପ ଡାଲମା ଆଉ ସବୁ। ଲୋକମାନେ ଖାଇବା ପାଇଁ ପ୍ରତୀକ୍ଷା କରିଛନ୍ତି। ଖାଇବା ପାଇଁ ଅପେକ୍ଷା କରି କରିକି ପୁରା ଝାଳ ବାହାରି ପଡ଼ିଲାଣି ଦେହରୁ। ପୁରା ବହୁତ ଭୋକ ଏମାନଙ୍କୁ। ଏ ଖାଇଗଲେଣି, ଚକୋଲେଟ୍ ଖାଇଗଲେଣି ଭୋକରେ। ଏଇ ଦି ଲୋକଙ୍କୁ ବହୁତ ଭୋକ। ଏଠି ଓଢ଼ଣା ଟାଣି ଠିଆ ହେଇଛନ୍ତି ଖାଇବା ପାଇଁ। ଝାଳ ନାଳ ପୁରା ଆଣ୍ଠି ହେଇଗଲାଣି ଖାଇବ ବୋଲିକା। ହାତ ଧୁଆ ହେଇଗଲାଣି। ମୁଁ ହାତ ଧୋଇନି। ମାନେ ଏପର୍ଯ୍ୟନ୍ତ ପତର ନ ଲାଗୁଣି, ଏସବୁ ପାଉଚ ପାଣି ଧରିକି ସବୁ ଠିଆ ହେଇଗଲେଣି। ଏତେ ଭୋକ, ଏତେ ଭୋକ। କହୁନ, ପାନ ଖାଇଛ, 5 ଟଙ୍କା ଦିଅ। ଭଜନ ସମାରୋହ ଏବେ ଆରମ୍ଭ ହେଲା। ରହ, ଟିକେ ଅପେକ୍ଷା କର। ଶକ୍ତିରୂପେଣ ସଂସ୍କୃତା ନମସ୍ତସ୍ୟୈ। ସମସ୍ତେ ଖାଇଲେଣି, ଆମକୁ ଭାରି ଜୋରେ ଭୋକ କଲାଣି। ଭିଡ଼ିଓଟିକୁ ମୁଁ ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ରହୁଛି,